ଆଜି ଆସିଯାଇଛି, କେତେ ଖୁସି। ମୋ ପୁଅ ଆଜି ଆସିଯାଇଛି, ଦେଖ ତା ଜେଜେମା କେତେ ଖୁସି। ମୋ ପୁଅ ଭୁବନେଶ୍ୱର ରହିଛି, ଗୋଟେ ଇଏରେ କାମ କରୁଛି, ଆଉ କ'ଣ କରିବା। ଆଉ ତା ପାଇଁ ମୁଁ ଆଜି ତା ମା ପଣସ କଠା ରୋଷେଇ ଆଜି କରିବେ ବସେଇଛନ୍ତି। ନାତି ଆସିବ ଖାଇବ ତ, ସେଥିଲାଗି ମା ମନ ଆଜି ବହୁତ ଖୁସି। ଆଜି କ'ଣ ଖୁସି? ଆଜି ନାତି ପାଇଁ କ'ଣ ରୋଷେଇ କରୁଛ?
କ'ଣ କରିବି, ଆଜି ପଣସ କଠା ତରକାରୀ ହବ, ଆଉ କ'ଣ ହବ?
ପଣସ କଠା ତରକାରୀ ଆଜି କରୁଛନ୍ତି ତା ଜେଜେମା ତା ପାଇଁ। ବାପାଙ୍କ ଦେହ ମୋର ଭଲ ନାହିଁ। ହଠାତ୍ ମୁଁ ପଳେଇ ଆସିଲି ଘରୁ ଶୁଣିକିନା। ମୋ ବାପାଙ୍କୁ କୁକୁର କାମୁଡ଼ି ଦେଇଥିଲା, ଆଉ ତ ମୁଁ ପୁରା ବ୍ୟସ୍ତରେ ବି ଥିଲି ଘରେ, କିନ୍ତୁ ଶୁଣିକି ତଥାପି ବଡ଼ ପୁଅ ଆଣି ଛାଡ଼ିଗଲା। ଏବେ ଦେଖୁଛି ସାନ ଭଉଣୀ, ତା ଦେହ ଭଲ ନାହିଁ, ସେଇ ଗଉଣୀ ମୁହଁ ଚଲେଇଛି ମୁଢ଼ିରେ, ମୁଢ଼ି ଗଉଣୀ ମୁହଁ କରୁଛି ବସିକି ଟିଫିନ୍ ପଣିକା। ତା ଦେହ ଭଲ ନାହିଁ, ସେ ଟିକେ ଆଇଛି ରେଷ୍ଟ ନେବା ପାଇଁ ଆଇଛି। ଆଉ ବାପାଙ୍କୁ ମୋର କୁକୁର କାମୁଡ଼ି ଦେଇଛି, ବାପାଙ୍କର ସବୁବେଳେ ଭଲ ନାହିଁ। କୁକୁର କାମୁଡ଼ି ଦେଇଛି, ସେଇଥିରେ କହୁଛନ୍ତି ବିଲକୁ ଦୌଡ଼ୁଛନ୍ତି, ଖାଲି ଘରେ ବସିବା ନାଁ ଧରୁନାହାନ୍ତି, ଖାଲି କହୁଛନ୍ତି ମୁଁ ବିଲ, ଗୋରୁ ଗାଈ। କେତେବେଳେ ଥ ହେଇ ଘରେ ଟିକେ ବସୁନାହାନ୍ତି। ଆମର ପୂଜା ମା ତାର କେଉଁଠି ଯାଇ ତାର ଧନ୍ଦା କଲାଣି କାମ। ଆଉ ହେଇ ପୂଜା ଆଇଲାଣି, ଚାହା କରିକି ଦେଇ ସାରିଲାଣି। ମୁଁ ବା ବାଗ ଦେଖିକି 3ଟା ବାଜିଲା ବାହାରିକି ଆଇଲି। ମୁଁ କହିଲି 3ଟା ଗଲେ ଠିକ୍ ଚାହା ପିଇବି, ଅଠା ଚାହା। ଆଉ ସେଇଥିପାଇଁ ମୁଁ ଟାଇମ୍ ଦେଇକି 3ଟା ବାଜିବା ପୂର୍ବରୁ ପହଞ୍ଚି ଯାଇଛି। ଯାହା ହଉ, ମୁଁ ଆଇଲା ଚାହା କରି ରଖିଛି, ମୁଁ ପିଇ ଦେଇକି ମୋ ମାମା ପୁରା ଆତ୍ମା ବୋଧ ହେଇଯାଇଛି। ମୋ ବାପା ବି ହେଇ ମୋ ପାଇଁ ଆଉ ଚାହା ରଖିଲେଣି। ହେଇ ମୁଁ କେତେ ଚାହା ପିଇବି? ମୋ ବାପା ଚାହା ଦେଲେଣି ମୋତେ।
ଚୋକଡ଼ ପଡୁଛି, କୁଣ୍ଡା ଚୋକଡ଼।
ଗାଈକି ଖୁଆଇବୁ? ଯାହା ତ ଗାଈ ଗୋରୁ ସେବା କରିବୁ। ଗୋବର କେତେବେଳେ ପୋଛିବୁ? ହଁ, ଶ୍ୱଶୁର ବୋହୂ ଗାଈ ସେବା କରୁଛନ୍ତି ସବୁବେଳେ। ଗୋବର ଯାକ ପୋଛିକି ସବୁ ଚିକ୍କଣ କରିଦେଇଛି ଦାଣ୍ଡରୁ। ମୋ ଭାଉଜ ଗୋଟେ ଉଠା ଚୁଲି ପାରିଛି, କେଡ଼େ ସୁନ୍ଦର ହେଇଛି। ତାକୁ କେମିତି କ'ଣ ପାରିଲୁ ବେ ଟିଣାରେ? ଇ ହେ ୱାଓ, କେତେ ସୁନ୍ଦର ଜିନିଷ। ଦେଖନ୍ତୁ ଚୁଲିଟା କେମିତି ହେଇଛି ଦେଖିଲେ। ତାକୁ ରଡ଼ ଦେଇକିନା ସୁନ୍ଦର ମଜାରେ ସେଇ ଚୁଲିଟାକୁ ପାରିଛି। ଦେଖନ୍ତୁ, ଯେଉଁମାନେ ଚାହୁଁଥିବେ ଏମିତି ଉଠା ଚୁଲି ପାରିବେ। ଦେଖନ୍ତୁ, ଉଠା ଚୁଲି ବହୁତ ସୁନ୍ଦର ହେଇଛି। ଗୋଲାପ ଗଛ କେତେ ସୁନ୍ଦର ଫୁଲ ଦେଖନ୍ତୁ। ଭାଉଜ ସବୁ ଲଗେଇଛି ସବୁ ଗୋଲାପ ଗଛ, ନେନ୍ଦା ନେନ୍ଦା ଗୋଲାପ ଫୁଲ। ୱାଓ। ଆମର ପିଲାଦିନ ସାଥୀ ଚାଲି ଆସିଲେ। ମାଡ଼ ଖାଇ ଖାଇ ଗଇ ବାହାରିଛି ତାର କେତେ। ତାକୁ ମାରି ମାରି ସାଇଜି କରିଥିଲି। ହଁ।
ମାରି ମାରି ସାଇଜି ସବୁ ଚକି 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 ଗୋଟେ ଖରିକା ଧରି ପିଟି ଦେଇ ପଳେଇ।
ସେ ଯେତେବେଳେ ଖରିକାରେ ବାଡ଼େଇ ଦବ, ଖରିକାରେ ବାଡ଼େଇ ଦବ, ମୁଁ ଖାଲି କାନ ଧରି କାନ୍ଦିବି, ଆଲୋ ବଞ୍ଚାଅ, ମରିଗଲି, ମୋ କାନ।
ପାଞ୍ଚଟା ପାର, ମୁଁ ଗୋଟେ ପାହାର। ଯୋଉ ମିଛ କଥା
ମୋ କାନ ଦୋଷ ବାହାର କରିଦେଇଛି ସେ ଆଜି।
ଯୋଉ ମିଛ କଥା କହୁଥିଲୁ, ଏବେ ସବୁ ରୋଗ ବାହାରୁଛି ଦେଖ।
ତାମାନେ ସେ କହିବା କଥା ମତେ ଅଭିଶାପ ଦେଇଛି, ମତେ ରୋଗ ବାହାରିଛି। ଆଁ, ଅଭିଶାପ କିଛି ହବନି।
ମିଛ କହିବା ଲିମିଟ ଅଛି ନା, ବହୁତ ମିଛ କହିବ।
ଅଂଶା ଅଂଶା ତ ଅଭିଶାପ ସବୁ ଉଡ଼ିଯାଉ।
ଦିଦି, ସୁନିତା ଦିଦି ଯଦି ଦେଖୁଥିବ, ଦିଦି ଆଜି ପଚାରିବ ତ ଏତେ ମିଛ କଣ?
ଏଇ ଗଛରୁ କେତେ ଆମ୍ବ ଚୋରି କରିବାକୁ ମୁଁ ଆସେ। ଏଇ ଗଛରୁ ପାଚେରୀ ଉଠେଇ ଦେଇଛନ୍ତି।
ପଡୁଥିବ ତ ପବନରେ।
କେତେ ଆମ୍ବ ଚୋରି କରୁ ଆଉ କେତେ କ'ଣ କରୁ।
କୁଆଡ଼େ ଗଲା ରୋଜନ?
ଇରେ ବା!
ଇଏ ହେଉଛନ୍ତି ମୋ ପିଲାଦିନର କିଏ କହିଲ?
ହଁ।
ପିଲାଦିନ ଜୀବନ ସାଥୀ।
ଜୀବନ ସାଥୀ।
ସାଥୀ।
ସାଥୀ ଆଜି
ଖପର ଗଲାଣି କୁଆଡ଼େ ଉଡ଼ି।
ଖପର ପଳେଇଛି ବାବା।
ମୋ ପିଲା ଦିନର ସାଥୀ ଆଜି ମିଳିଗଲା, ମୋ ପିଲା ଦିନର
କଣ କରିବି?
ଏଇ ଆଖି।
ହେଇ ସାଡେ ଜଳିଲେଇ, ହେଇ ସାଡେ ଜଳିଲେଇ, ଜଳିଲେଇ।
ଲୁହର ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଇଏ ହଉଛି ମୋ ପିଲାଦିନ ସାଥୀ, ମୋ ସେକେଣ୍ଡ ବର।
ଏଇ ଦେଖୁ, ସିଟି କିଏ, ସିଟି କିଏ? ଟୁନିଆ, ଗୋଟେ ବାଡି ଆଣିକି ଆସ, ସେ ବତା ଫାଳି ଆଣିକି ଆସ।
ଗଲା ତୁ।
ସାଥୀ ଆଜି ନେଇଗଲା ସାଥୀ କି। ନାମ ନିଅ ଏଥର। ନେଇଗଲା ସାଥୀ।
ଜେଜ ଗୀତ ମାନେ ଛୋଟବେଳେ
ଜୀବନ ସାଥୀ ନେଇଗଲା।
ମତେ ନେଇକିରି ଗୀତ ବୋଲିବାକୁ ମୁଁ ଯାଇଛି।
କେତେ କୁଆଡ଼େ ବୁଲିଛି ବାବା, ତାଙ୍କ ଆଶୀର୍ବାଦ ହେଇଛି ଜାଣିଲ।
ମାନେ ଛୋଟବେଳେ ସାଇକେଲରେ ମତେ ଗୀତ ପ୍ରୋଗ୍ରାମକୁ ନେଇଯାଆନ୍ତି। କେତେ ସାଇକେଲରେ ମୁଁ ଯାଇ ଗୀତ ପ୍ରୋଗ୍ରାମ କରିଛି। ଆଙ୍କର ସବୁ ମୋ ପାଇଁ କେତେ ସବୁ ତାଙ୍କର ସବୁ ଦାନ ଅଛି, ଆଶୀର୍ବାଦ ଅଛି ବୋଲି ଆଜି ମୁଁ ସେ ଗୀତ ଟିକେ ବୋଲି।
ବହୁତ ଆଶୀର୍ବାଦ ଅଛି।
ସେଠି ସେ ବୁଢ଼ୀ ମା ଅଛି ମୋର। ଇଏ ହେଉଛନ୍ତି ବୁଢ଼ାର ସେ ବୁଢ଼ୀ, କିନ୍ତୁ ମୁଁ ହେଉଛି ମେନ୍ ଲୋକ, ସେ ସେକେଣ୍ଡ।
Second marriage.
ଏଇଠି କହିବାକୁ ପାଇଛି ସ୍ଥାନ କହିଦେବା।
Second marriage. ଆଉ ସିଏ ତାଙ୍କର ସାଥୀ ଆଉ।
ଛାଡ଼ିଦେଲା ଗେଞ୍ଜିଟା।
ଗୋଟେ ଥଉଛ, ପୁଅ ବୋହୂଙ୍କ ମାନେ ସାହାଯ୍ୟ କରିଦଉଛନ୍ତି ଆଉ କ'ଣ। ଏଠି ଘଷି ତାରିଛି ସବୁ ମା ଲୋ ମା। ଏଠି ଘଷିକି ଚୋର ଫୋର ନେଇଯାଉନାହାନ୍ତି? ଆଁ, ଏତେ ଜାଳ ଦେଖିଲ, ଗ୍ୟାସ୍ ଅଭାବ ବୋଲି। ହେଇ ଦେଖ, ଆମର ଗାଁରେ କେତେ ସୁବିଧା ହେଇ। ସେ ମା ତାର ଜାଳ ଫାଳ ପୁରା ରେଡ଼ି କରି ରଖିଦେଇଛି। ହେଇ ଘଷି, ହେଇ ଜାଳ। ଆଉ ମୋତେ ପୁଳାଏ ଜାଳ ଦଉନୁ, ଘରକୁ ନେଇଯାଇ। ଏଇ ଘଷି ଫସି ରେଡ଼ି କରିକି ଛଣ ଫଣ ସବୁ। ଗାଁର ସୁବିଧା ସତ କଥା କେଉଁଠି ମାନେ ନାହିଁ। ଗାଁର ସୁବିଧା ଆମର କେଉଁଠି ବି ମିଳିବନି। ଯା ଯା, ଜଲ୍ଦି ଯା। ଆମ୍ବ କହୁଛି, ଆମ୍ବ ଗଳି ପଡ଼, ଆମ୍ବ ପବନ ହେଉଛି, କହୁଛି ଗଳି ପଡ଼। ଯାଉନି, ଡେଇଁ ପଡ଼ୁନୁ, ଟେକା ମାରୁନୁ, ଟେକା ମାରେ। ଛୋଟବେଳେ କେତେ ଆମ୍ବ ଗଛରୁ ମୁଁ ଏଇ ଆଙ୍କରି ଆମ୍ବ ଗଛରୁ ଛୋଟବେଳେ ପଡ଼ିଗଲି। ଖରାରେ ଚଢ଼ି ଯାଇଥିଲି, ଖରାବେଳେ ଚଢ଼ିଥିଲି ଏମିତି ଆମ୍ବ ଗଛକୁ। ଆଙ୍କରି ଗଛ ତ ଆଉ ସେ ବିଲରେ ସେ ଗଛ ଦେଖାଯିବନି, ପାଚେରୀ ସେପଟରେ ଅଛି। ଖରାବେଳେ ଚଢ଼ିଥିଲି, ପଡ଼ିକିରି ଯେ ଗୋଡ଼ ହାତ ଭାଙ୍ଗିଗଲା। ଛୋଟବେଳ କଥା କହୁଛି, ଅଗରେ ପୁରା ଚଢ଼ିଥିଲି। 1, 2, 3, start କରିବା। କ'ଣ ବୁଢ଼ୀ ଲୋକ ହେଲେ ତେଲ ହାଣି।
ହଁ, ମୁଁ ତ ବୁଢ଼ୀ ହେଲେ ହାଣି ପାରୁନି, ହାଣିଦେଲି।
ଦେଖ ମୁଁ କେମିତି ହାଣୁଛି। କର ନାହିଁ, କର ନାହିଁ। ଏମିତି ଆଖୁ ଛେଲା ହେଲା ଖେଳିଦେବି। ରେଡି। ତ ମୋର ଗାଁଟି ଛୋଟ, ମୋର ଗାଁଟି, ଭୂଗୋଳ ପୋଥି ପଛରେ ତାର, ଭୂଗୋଳ ପୋଥି ପଛରେ ତାର ନଥିବ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଛରେ ତାର ନଥିବ ତାର ନାଁଟି। ଛୋଟ ମୋର ଗାଁଟି। ଗାଁରେ ଆସି ସମସ୍ତେ ସାଙ୍ଗ ହେଇକି ଆମେ ବସିଛୁ। ଆମ ଭାଉଜ ଏଇଟା ସଞ୍ଜ ଦେଇକି ଆଇଲା। ଇଚ୍ଛା ପାଦ ଛୁଇଁକି ପ୍ରଣାମ କରିବ ସମସ୍ତଙ୍କୁ। ବୁଢ଼ୀଟେ ହେଇଥା, ଆୟୁଷ୍ମାନ ଭବ, ଐଶୁ ଲକ୍ଷ୍ମୀ ହେଇଥା, ପାଚିଲା ବେଳେ ସୁନ୍ଦର ଲାଗୁଥା। ଆସ, ଏ ବଡ଼ ଦିଦି ଆସିଗଲେ ଆମର। ଆମେ ସମସ୍ତେ ଭଉଣୀ, ତିନି ଭଉଣୀ ବସି ଯାଇଛୁ। ଆମ ଭାଉଜ ରାଣୀ ସେପଟରେ ବସିଛନ୍ତି। ଆମ ଭାଇ ଏବେ ଡ୍ରେନ୍ ସଫା କରୁଥିଲା, ତାକୁ ଡାକିଲି, ସେ ଆସିଲାନି। ତାକୁ ନାଜ ମାରୁଛି, ଡ୍ରେନ୍ ସଫା କରୁଥିଲା ତ। ଆଉ ତେଣୁକରି ଆମେ ସମସ୍ତେ ଆମ ଫ୍ୟାମିଲି ବସିଛୁ। ବାପା ବୋଉ ଆମର ଟିକେ ସେପଟରେ ଗାଈ ଗୋରୁ ସେବା କରୁଛନ୍ତି। ଆମେ ହେଉଛି ଭାଇ ଭଉଣୀ ଭାରତବାସୀ ବଡ଼ ସାହସୀ।
ଇଏ ହେଲା ଡଙ୍କୁଣି, ଇଏ ଯୋଗଣୀ, କାନ୍ତାନି, ଇଏ ଲେକୁନି ହେଲା। ଇଏ ହଉଛି ଚାରି।
ଆମର ଏମିତି ନାଁ ସବୁ ଦିଆହେଇଛି। କେଉଁମାନଙ୍କୁ ଏଇ ନାଁ ସବୁ ପସନ୍ଦ, ସବୁ କମେଣ୍ଟରେ ଟିକେ ଜଣେଇବେ। ଆମ ନାଁ କ'ଣ ମନେ ରଖିଛ? ଆଉ ଥରେ କହିଦିଏ।
ଡଙ୍କୁଣି, ଯୋଗଣୀ, କାନ୍ତାନି, ମେକୁନି।
ମେସେଜରେ କମେଣ୍ଟରେ ନିଶ୍ଚୟ ଜଣେଇବ କାହା ନାଁ କ'ଣ।
ନାଁକୁ ବାହାରୁ।